ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାର୍ ଅଛନ୍ତି। ସାର୍, ପ୍ରଶ୍ନକାଳରେ ଆପଣମାନେ ସାମିଲ ହେବା କଥା, ଟିକନିକ କଣ ଚାଲିଛି ବିଧାନସଭାରେ ଜାଣିବା କଥା। ଆପଣ ମଧ୍ୟ ଆସିକି ଏଇଠି ଧାରଣା, ଆମମାନେ ବି ସବୁ ଏଇଠି, କେମିତି ତାହେଲେ ଖବର ସଂଗ୍ରହ କରିବା ସାର୍?
ଦେଖନ୍ତୁ, ଯଦି କିଛି ଅସୁବିଧା ହେଇଛି, ଯଦି କୌଣସି ସାମ୍ବାଦିକଙ୍କ ତରଫରୁ ଅସୁବିଧା ହେଇଛି, ତାହେଲେ ସେମାନଙ୍କୁ ତାଙ୍କୁ ପ୍ରଥମରୁ ତାଙ୍କୁ ଇନଫର୍ମେସନ ଦେବାର ଥିଲା। ତ ଅଲ୍ ଆଣ୍ଡ ସଡନ୍ ସାମ୍ବାଦିକମାନେ ଯେତେବେଳେ ଆସୁଛନ୍ତି, ତାଙ୍କୁ ଗୋଟେ ବ୍ଲାଙ୍କେଟ୍ ବ୍ୟାନ୍ ଆପଣ କରିଦେବେ ମୋବାଇଲ ଉପରେ, ସେଇଟାକୁ ଆମେ କହିପାରିବା ଯେଉଁ ନ୍ୟୁଜ୍ ଟ୍ରାନ୍ସମିଶନ ଆଜିକା ଡେଟ୍ରେ, ଗନ୍ ଆର୍ ଦି ଡେଜ୍ ଆମେ ଏବେ ସଂଗ୍ରହ କଲେ ଉପରବେଳାକୁ ନ୍ୟୁଜ୍ଟା ଦେବୁ କି ସନ୍ଧ୍ୟାବେଳକୁ ଦେବୁ। ବର୍ତ୍ତମାନ every minute, every second we are required to update the information. ଯେତେବେଳେ ଆମେ ପ୍ରତି ସେକେଣ୍ଡରେ ଆମକୁ ନ୍ୟୁଜ୍ ଅପଡେଟ୍ କରିବାର ଅଛି, mobile is the most essential device. ତାକୁ
କଣ କରିବା ସାର୍? ବାଚସ୍ପତିଙ୍କୁ ଭେଟିବା, ଅନୁରୋଧ କରିବା?
ନା, ନିଶ୍ଚିତ ଭାବରେ ବାଚସ୍ପତିଙ୍କୁ ଭେଟିକିରି ଆମେ ଗୋଟେ ଆମର ଜଣେଇବା, ଆମର ଯୋଉ କନସର୍ନଟାକୁ, ଅସୁବିଧାଟା ଜଣେଇବା ଯେ ଦେ ମଷ୍ଟ ଅଣ୍ଡରଷ୍ଟାଣ୍ଡ ଯେ how essential mobile phone is for us.
ଅସୁବିଧା। ଦେଖାଯାଉ ଆଜି କଣ
ସେଟାକୁ ଆମକୁ ଜଣେଇବା ଦରକାର and government must also reconsider its decision.
Okay, ଦେଖାଯାଉ। ଆପଣ ଶୁଣୁଥିଲେ ବିଧାୟକମାନଙ୍କ କଥା, ସାମ୍ବାଦିକମାନଙ୍କ କଥା। ଦେଖାଯାଉ କଣ ନିର୍ଯାସ ବାହାରୁଛି।